ଶନିବାର ବଲାଙ୍ଗୀରରେ କିସ୍ ଓ କିଟ୍ ପକ୍ଷରୁ ମିନି ମାରାଥନ ଅନୁଷ୍ଠିତ ହୋଇଛି। ଏହି ମାରାଥନ ବଲାଙ୍ଗୀର ଡ୍ରାଇଭର ଟ୍ରେନିଂ ପଡ଼ିଆରୁ ବାହାରି ତୁଳସୀ ନଗର, ସର୍କିଟ ହାଉସ୍, ସାଲେପାଲି ଛକ, ରାଜୀବ ନଗର, ନୂଆ ବସ୍ଷ୍ଟାଣ୍ଡ ଦେଇ କିସ୍ କ୍ୟାମ୍ପସକୁ ପହଞ୍ଚିଥିଲା। ଏହି କାର୍ଯ୍ୟକ୍ରମକୁ ବଲାଙ୍ଗୀର ଏସ୍ଡିପିଓ ପ୍ରଦୀପ ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପତାକା ଦେଖାଇ କାର୍ଯ୍ୟକ୍ରମ ଆରମ୍ଭ କରିଥିବା ବେଳେ ଜିଲ୍ଲା କ୍ରୀଡ଼ା ଅଧିକାରୀ ପରାଶର ବାଗ ଉପସ୍ଥିତ ଥିଲେ। ଏହି ଅବସରରେ ଏଜୁକେସନ ଫର ଅଲ୍ ବାର୍ତ୍ତାକୁ ସବୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏପରି ଏକ କାର୍ଯ୍ୟକ୍ରମ କରାଯାଇଥିବା କିସ୍ ଓ କିଟ୍ର ପ୍ରତିଷ୍ଠାତା କହିଥିଲେ। ପରେ ବଲାଙ୍ଗୀର କିସ୍ କ୍ୟାମ୍ପସରେ ଏକ ସଭା ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ଶିକ୍ଷା ଅଧିକାରୀ କେଶବ ମେହେର, ସହକାରୀ ଜିଲ୍ଲାପାଳ ରାମନାରାୟଣ ମିଶ୍ର, ଆଇନଜୀବୀ ପ୍ରିୟରଞ୍ଜନ ବହିଦାର, କ୍ରୀଡ଼ା ଅଧିକାରୀ ପରାଶର ବାଗ ମଞ୍ଚାସୀନ ହୋଇଥିଲେ।
ଆଜି ଆଉ କିଟ୍ସ ଆନୁକୂଲ୍ୟରେ ଏଜୁକେସନ୍ ଫର୍ ଅଲ୍ ଗୋଟେ ତାକୁ ନେଇକରି ଗୋଟେ ମିନି ମାରାଥନ୍ କରାଯାଇଛି। ଆଉ ମୁଁ ନିଶ୍ଚିନ୍ତ ଭାବେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏଜୁକେସନ୍ ଗୋଟେ ଦେଶର ସାମଗ୍ରିକ ବିକାଶରେ ଗୋଟେ ବଡ଼ ଆଧାର। ତ ନିଶ୍ଚିନ୍ତ ରୂପରେ ଆମେ ଚାହିଁବା ଯେ ସମସ୍ତଙ୍କୁ ଏଜୁକେସନ୍ ମିଳୁ। ବ୍ୟକ୍ତିର ବିକାଶ ଏଜୁକେସନ୍ରୁ ହୋଇଥାଏ। ଯେତେବେଳେ ବ୍ୟକ୍ତିର ବିକାଶ ହେବ, ଦେଶର ବିକାଶ ହେବ। ଦେଶର ବିକାଶ ହେଲେ ପ୍ରଗତି ହେବ, ତ ସମସ୍ତେ ସୁଖରେ ଆଉ ସ୍ୱଚ୍ଛନ୍ଦରେ ରହିପାରିବେ। ତ ସେଥିପାଇଁ ଏଇ ଯେଉଁ ମିନି ମାରାଥନ୍ ଆଜି କରାଯାଇଛି, ମୁଁ ମିନି ମାରାଥନର ଶୁଭେଚ୍ଛା, ଶୁଭକାମନା ଜଣାଉଛି।
ମାରାଥନ୍ ଆଜି ଯେନ୍ କରାହେଇଥିଲା, ତାର ଯେନ୍ ଆହ୍ୱାନ ଥିଲା ଏଜୁକେସନ୍ ଫର୍ ଅଲ୍, ସମସ୍ତଙ୍କ ପାଇଁ ଶିକ୍ଷା। ଆଉ ନିଶ୍ଚିତ ଭାବରେ ଏଇଟା ଗୋଟେ ମାନେ ବଡ଼ ଆହ୍ୱାନ ବର୍ତ୍ତମାନ ସମାଜରେ ବା ଦେଶରେ ଗୋଟେ ବଡ଼ ଆହ୍ୱାନ ଯେ ସମସ୍ତଙ୍କ ପାଇଁ ଯେଉଁ ଶିକ୍ଷାଟା। କାହିଁକି ଯଦି ଆମେ ସମସ୍ତେ ଶିକ୍ଷିତ ହେବାନି, ତାହେଲେ ଆମେ ସମାଜରେ ମାନେ ଠିକ୍ରେ ବଞ୍ଚିପାରିବାନି। ତେଣୁ ଶିକ୍ଷିତ ହେବାଟା ନିଶ୍ଚିତ ଭାବରେ ଗୋଟେ ବଡ଼ କଥା। କିନ୍ତୁ ଆଜି ବି ଆମ ସୋସାଇଟିରେ ବା ଦେଶ ପାଇଁ ଚ୍ୟାଲେଞ୍ଜ ଅଛି ଯେ ସମସ୍ତେ କେମିତି ଶିକ୍ଷିତ ହୁଅନ୍ତୁ। ତେଣୁ ଶିକ୍ଷାର ମହତ୍ତ୍ୱ ଆମେ ସମସ୍ତେ ଜାଣିଛୁ। ଆମେ ଆଜି ଯିଏ ଯେଉଁଠି ବି ଅଛୁ, only through the education, ଶିକ୍ଷାକୁ ନେଇକି ହିଁ ଆମେ ସମସ୍ତେ ଆଜି ଯିଏ ଯେଉଁ ଜାଗାରେ ଅଛୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।